ଏବଂ ବିଜୁ ପରିବାର ସହିତ ଅଛନ୍ତି।
ଠିକ ଅଛି, ଠିକ ଅଛି। ସୁରତ ବାବୁ, ସିଧା ସିଧା ଭାବରେ ନାରାୟଣ ବାବୁ କହୁଛନ୍ତି ଯେ 2002ରେ ବି ଦିଲ୍ଲୀପ ରାୟ ଜିତିଥିଲେ ଏବଂ ବିଜୁ ଜନତା ଦଳ ଆଗକୁ ବଢି ବଢି ଚାଲିଥିଲା, ଏବେ ବି ବଢି ବଢି ଚାଲିବ, ତା ଉପରେ ଉତ୍ତର ଦେବେ।
ନା, ଉତ୍ତରଟା ହେଲା ପୁରା ବିଜେଡି ଶୂନ ହେଲା ପରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ଏକଥା ନାରାୟଣ ବାବୁଙ୍କ ଭଳି ଲୋକମାନେ ବାଧ୍ୟ ହେଇକରି କହିବେ। କାରଣ ମୁଁ ଆପଣଙ୍କୁ କହିଦଉଛି, ଏବେ ସଂଖ୍ୟା ଯେତିକି କମିଲା, ଆହୁରି ସ୍ପଷ୍ଟ କହୁଛି, ଯୋଉମାନେ ଭୋଟ ଦେଇପାରିନାହାନ୍ତି ବିଜେଡି ବିରୁଦ୍ଧରେ, ତାଙ୍କ ମନରେ ବି ଅଛି ବିଜେଡି ଛାଡ଼ିବା ପାଇଁ।
ହଁ, ଆପଣ କେମିତି ଜାଣିଲେ ଏଇଟା ସୁରତ ବାବୁ?
ଏକଥା ନାରାୟଣ ବାବୁ ଜାଣିଛନ୍ତି, ମୁଁ ଜାଣିଛି, ଆପଣ ଜାଣିଛନ୍ତି କିଏ କିଏ ଅଛନ୍ତି ଏବଂ ଖାଲି ବାଇଚାନ୍ସ ଅଛନ୍ତି।
ସୁରତ ବାବୁ, ଏ କଥା କେମିତି ଜାଣିଲେ ଆପଣ? ହଁ,
ଶୁଣନ୍ତୁ, ମୁଁ
ସୁରତ ଭାଇ ପଞ୍ଜିକା ଧରିକି
ଗୋଟେ ସେକେଣ୍ଡ ନାରାୟଣ ବାବୁ, ମୁଁ
ଏଇଟା ସ୍ପଷ୍ଟ ଜାଣିପାରୁଛି,
ରାସ୍ତା
ଆସିବି ଏ କଥା।
ମୁଁ ଜାଣି ନା କହିବି
କରରେ
ହଁ
କୋଉ କୋଉ ନେତାମାନଙ୍କ ମନରେ ଇଏ ବ୍ୟବସ୍ଥାରେ ଯାହାଙ୍କର ଇଚ୍ଛା ନାହିଁ, ଯୋଉମାନେ ବିଜେଡି ଆଉ ରହୁ ଏଭଳି ନେତୃତ୍ୱରେ ଚାହୁଁନାହାନ୍ତି, ସେଇମାନେ ଏ ଦଳ ବେଶୀ ଦିନ ନୁହେଁ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବେଳକୁ ଅଧା ହେଇଯିବ, 29 ବେଳକୁ ସଫା।
ହଁ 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 ହଁ। ନାରାୟଣ ବାବୁ,
ଆଜ୍ଞା। ଏମିତି ବି
ନାରାୟଣ ବାବୁ କଣ ପ୍ରଭାବ
ନାରାୟଣ ବାବୁ,
ମାନେ ଏଇ ଗୋଟିଏ ରାଜ୍ୟସଭା,
ପଡିବନି କହୁଛ? 29 ବେଳକୁ ଦଳ ନଥିବ,
ହଁ,
ଶୁଣନ୍ତୁ ସୁରତ ଭାଇ, ଏଇ ଗୋଟିଏ ରାଜ୍ୟସଭା ବିଜୁ ଜନତା ଦଳର ନିଜର
ନଥିବ ଦଳ। ଧୃତରାଷ୍ଟ୍ରଙ୍କ ଆଗରେ କୁରୁବଂଶ ବଂଶ।
ଗୋଟେ ସେକେଣ୍ଡ ସୁରତ ବାବୁ।
ଶକ୍ତି ନଥିଲା ଜିତିବା ପାଇଁ
ହଁ
ହଁ,
ଏବଂ ସିଏ କଂଗ୍ରେସ ସମର୍ଥନରେ ଜିତିବେ ବୋଲି ଆଶା କରାଯାଇଥିଲା
ରାଜ୍ୟସଭା ଯୋଗୁଁ
ହଁ,
ଏବଂ ଉଭୟ କଂଗ୍ରେସ ଏବଂ ଭାରତୀୟ ବିଜେଡି ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି।
ନୁହଁ, ନାଇଁ ନାଇଁ ନାଇଁ, ରାଜ୍ୟସଭା ଯୋଗୁଁ ନୁହେଁ, ନାଇଁ ନାଇଁ, ନା ମିଛ କଥା, ଏଇଟା କେବଳ ରାଜ୍ୟସଭା ଯୋଗୁଁ ନୁହେଁ।
ଏଥିରେ ଆପଣ ଉତ୍ସିତ ହୁଅନ୍ତୁ, ଉଲ୍ଲସିତ ହୁଅନ୍ତୁ, ଆମର କିଛି କହିବାର ନାହିଁ। ଏମିତି ମଧ୍ୟ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିକିରି 2002 ମସିହାରେ ଉଲ୍ଲସିତ ହେଇଥିଲେ, ଯେମିତି ଲୋକମାନେ ନବୀନ ବାବୁଙ୍କ ଉପରେ ଭରସା କରିଥିଲେ, ଆହୁରି ବିଜୁ ଜନତା ଦଳ ସଶକ୍ତ ହେବ।
ମୁଁ ନା ଉତ୍ସାହିତ ନୁହେଁ, ମୁଁ ଜଳ ଜଳ ଦେଖୁଛି ଗଣତନ୍ତ୍ର ନାହିଁ। ଯୋଉ ଜାଗାରେ ଗଣତନ୍ତ୍ର ନାହିଁ ସେ ଦଳ ତିଷ୍ଠି ପାରିବ ନାହିଁ, ମନପଲି ଚାଲିବନି।
ଆପଣ ବିଶ୍ୱାସ, ଭରସା ବିଶ୍ୱାସ ରଖନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତ ଭାରତୀୟ ଜନତା ପାର୍ଟିରେ ରହିକିରି ସୁଖୀ ନାହାନ୍ତି, ଏକଥା ବି ମଧ୍ୟ ଆମେ ଜାଣିଛୁ।
ଓକେ
ଆପଣ ଗୋଟେ ପଦବୀ ମିଳିଥିଲା,
ନାଇଁ, ମୋର ବିଶ୍ୱାସ ଅଛି, ମୋର
ଓକେ,
ତାକୁ ବି ଆପଣ ଭାରତୀୟ ଜନତା ପାର୍ଟିରୁ କାଢିଦେଲା, ଏକଥା
ବିଶ୍ୱାସ ଅଛି ନବୀନଙ୍କର
ଠିକ ଅଛି, ଠିକ
ବି ଜାଣନ୍ତୁ।
ନିଜ ଉପରେ ବିଶ୍ୱାସ ଅଛି କି ନାହିଁ ଦେଖ ଆଗ, ତାଙ୍କ ମାଇଣ୍ଡ ସେଟ୍ କଣ ଦେଖ, ଦିଲ୍ଲୀ ବାଲା କଣ କହୁଛନ୍ତି ଦେଖ, ଆଉ ଟ୍ରଷ୍ଟ ଯୋଉମାନେ
ଅଛି, okay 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 okay, ଠିକ ଅଛି, ଠିକ ଅଛି, ଠିକ ଅଛି,
ନବୀନଙ୍କ ହାତ
ଗଢିଛନ୍ତି 4000
ଠିକ ଅଛି,
ଛୁଆକୁ ଅଧିକା କିଏ ଭଲ ପାଏ ଡାହାଣୀ।
କୋଟି ଟଙ୍କାର ଟ୍ରଷ୍ଟ କାହିଁକି ହେଇଛି ବୁଝ।
ନବୀନଙ୍କ ମାଇଣ୍ଡସେଟ୍ ତମର ଜାଣିବା ଦରକାର ନାହିଁ।
ଓକେ ଓକେ, ସୁରତ ବାବୁ, ନାରାୟଣ ବାବୁ, ଓକେ, ସୁରତ ବାବୁ, ନାରାୟଣ ବାବୁ ହେଲା।
ନବୀନଙ୍କ ମାଇଣ୍ଡସେଟ୍ ଆମେ ଜାଣିଛୁ, ଓଡ଼ିଶାର ବିଜୁ ଜନତା ଦଳ କର୍ମୀମାନେ ଜାଣିଛନ୍ତି।
ବିଭୂତି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେତେବେଳେ ଠିକ ଅଛି
ନା ମୁଁ ଆପଣମାନଙ୍କ ଭବିଷ୍ୟତ ପାଇଁ ମୋର ଚିନ୍ତା,
ନା ନା,
ଓକେ, ସୁରତ
ଏ ଦଳଟା ବୁଡ଼ିଯିବ।
ଆପଣ ବର୍ତ୍ତମାନ ଦଳରୁ କଢା ଖାଇଛନ୍ତି, ଯୋଉ ପଦବୀରେ ଥିଲେ ସେ ପଦବୀରୁ ବାହାରିଗଲେ ଭାଇ, ସେଥିପାଇଁ ଆମେ ଚିନ୍ତିତ।
ବାବୁ, ସୁରତ ବାବୁ, ନାରାୟଣ ବାବୁ, ଆରେ ହେଲା ହେଲା, ଓକେ, ଆପଣ ମାନଙ୍କ ମୁହଁରେ ଏମିତି ହସ ଥାଉ, ହସ ଥାଉ ଆପଣ ମାନଙ୍କ ମନରେ।
କର୍ପୋରେସନ ଚେୟାରମ୍ୟାନ ମିଳିବ କି ନାହିଁ ସେ ସନ୍ଦେହ।
ସୁରତ ବାବୁ ବି ହସୁଛନ୍ତି ଆଉ ନାରାୟଣ ବାବୁ ହସୁଛନ୍ତି। ବିଭୂତି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଏଇ ପ୍ରକାର ଏକ ପରିସ୍ଥିତି ହଉଛି ଏବଂ ବିଧାୟକଙ୍କର ସଂଖ୍ୟା କମିପାରେ, ତାହେଲେ ତ ଆକ୍ସନ ନିଆହବ ଆପଣଙ୍କ ତରଫରୁ, ଏମିତି କିଛି ଖବର ଆସିଲାଣି କି?
ନିଶ୍ଚିତ ଭାବରେ ସଭାପତି ମାନନୀୟ ସଭାପତି ସ୍ପଷ୍ଟ ଭାବରେ କହିସାରିଛନ୍ତି କି ଦଳର ବିଚାରଧାରା ସହିତ, ଦଳର ଆଦର୍ଶ ସହିତ ସାଲିସକୁ କେବେ ହେଲେ ଗ୍ରହଣ କରାଯିବ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ହଁ, ଜଣେ ପପୁଲାର ବିଧାୟିକା କଟିଗଲେ ଆପଣଙ୍କର କିଛି ଅସୁବିଧା ହବ ନାହିଁ? ଯିଏକି
ପପୁଲା ଯିଏ ତାଙ୍କ ନିଜ ଲୋକମାନଙ୍କର ନୁହନ୍ତି, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଗୋଟେ ସାମ୍ପ୍ରଦାୟିକ ଦଳ ବିରୁଦ୍ଧରେ ଯେଉଁ ଲୋକମାନେ କଟକରେ ଭୋଟ ଦେଇଥିଲେ, ଆପଣ ଜାଣିଛନ୍ତି କଟକରେ ସଂଖ୍ୟାବହୁଳ ଭାବରେ ମୁସଲିମ ମାନେ ଭୋଟ ଦେଇକି ସୋଫିଆ ମ୍ୟାଡ଼ାମକୁ ଜିତେଇଥିଲେ।
ହଁ ହଁ ହଁ
ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସୋଫିଆ ମ୍ୟାଡ଼ାମ ସେଇ 10 ଜଣ ସମର୍ଥିତ ସିଗ୍ନେଚର ମରା ହେଇଥିବା ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ସେତେବେଳେ ସେମାନଙ୍କର ମାନସିକ ସ୍ଥିତି କଟକ ଲୋକମାନଙ୍କର କ'ଣ ଥିବ ଆପଣ ଥରେ ଚିନ୍ତା କରନ୍ତୁ।
ହଁ, ଆଉ ରମେଶ ବାବୁ ତ ଜଣେ ପପୁଲାର ଲିଡର। ହଁ
କେବେ ହେଲେ କଟକର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରନ୍ତିନି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇକି ସୋଫିଆ ମ୍ୟାଡ଼ାମକୁ ଭୋଟ ଦେଇଥିଲେ।
ହଁ ହଁ ହଁ
ଆଜି ଆପଣ ଦେଖିବେ ୟା ପରବର୍ତ୍ତୀ ସମୟରେ ପରିସ୍ଥିତି ଭିନ୍ନ ହେବ ଏବଂ ଆପଣମାନେ କହିଦେବେ କି କିଏ ଚର୍ଚ୍ଚିତ, କାହାର ବ୍ୟକ୍ତିତ୍ୱ ବଡ଼, କିଏ ପପୁଲାର, କିଏ ପପୁଲାର।
ହଁ, ନା ନା, ଆମେ ନାଇଁ ନାଇଁ, ରମେଶ ବାବୁ ନାଇଁ, ରମେଶ ନାଇଁ, ଆପଣ ବି ମାନିବେ ଯେ ସୋଫିଆ ମ୍ୟାଡାମ ପପୁଲାର ଓ ରମେଶ ବାବୁ ବି ତାଙ୍କ ଜାଗାରେ ପପୁଲାର।
ଆମେ କହୁଛୁ, ଆମେ ଆହ୍ୱାନ ଦଉଛୁ, ଆମେ କଂଗ୍ରେସ ଦଳ ତରଫରୁ କଂଗ୍ରେସ ପ୍ରେମୀମାନେ ଆମେ ଆଜି ଆହ୍ୱାନ ଦଉଛୁ, ଏମାନେ କାଲି ଇସ୍ତଫା ଦେଇଦିଅନ୍ତୁ, ପହରଦିନ ନିର୍ବାଚନ ଲଢ଼ନ୍ତୁ, ଜଣା ପଡ଼ିଯିବ କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ହଁ ହଁ ହଁ, ମାନେ ସତରେ ଆପଣ ଏ କଥା କହୁଛନ୍ତି?
ନିଶ୍ଚିତ ଭାବରେ ଟେବୁଲ ହାତ ବାଡ଼େଇକି ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ କରୁଛୁ, ଯଦି ଦମ ଅଛି ସୁରତ ବାବୁ ଭାରତୀୟ ଜନତା ପାର୍ଟି ଟିକେଟ ରେଡି କରି ରଖନ୍ତୁ, ଆମେ ଚ୍ୟାଲେଞ୍ଜ କରୁଛୁ, ଦଳ ଛାଡ଼ିକି ଥରେ ଭାରତୀୟ ଜନତା ପାର୍ଟି ଟିକେଟ ଲଢ଼େଇକି ଦେଖାନ୍ତୁ।
ରମେଶ ବାବୁ ଆଉ ସୋଫିଆ ମ୍ୟାଡାମଙ୍କ ଥରେ ନେବେ? ହଁ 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 ହଁ,
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଭାରତୀୟ ଜନତା ପାର୍ଟି ଯୋଉ କ୍ୟାଣ୍ଡିଡେଟ୍ ମାନେ ଥିଲେ, ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇ ଅଞ୍ଚଳର ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ନେତାମାନେ ଥିଲେ, ଆଚ୍ଛା ସେମାନଙ୍କୁ ସୁରତ ବାବୁ ମୁହଁ ଦେଖେଇ ପାରିବେ ତ?
ସୁରତ ବାବୁ, ହଁ ହଁ ହଁ,
ଏଇ ଯୋଉ ଯୁକ୍ତି କରୁଛନ୍ତି ସପକ୍ଷରେ, ସୁରତ ବାବୁ ଆପଣ ଫସିବେ।
ସୁରତ ବାବୁ ଉତ୍ତର ଦିଅନ୍ତୁ ୟାର। ଠିକ ଅଛି ବିଭୂତି ବାବୁ, ଓକେ ସୁରତ ବାବୁ, ଠିକ ଅଛି, ଠିକ ଅଛି, ସୁରତ ବାବୁ କୁହନ୍ତୁ, ଉତ୍ତର ଦିଅନ୍ତୁ। ଟିକେ ଲେଟ୍ ହଉଛି, ଦୂରରେ ଅଛନ୍ତି ବୋଲି। ସୁରତ ବାବୁ କୁହନ୍ତୁ।
କଥା ହଉଛି ଯୋଉମାନେ କ୍ରସ୍ ଭୋଟିଂ।
ହଁ।